ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଭ୍ଲଗ୍ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ଆଉ ଗାଧେଇ ପାଧେଇକି ତ ଏବେ ରେଡ଼ି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ପୁଣି ଚାଲିଲି କିଚେନକୁ। ଆଉ ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଏତିକି କରିବ, ସାହୁ ବାବୁ ଯାଇଛନ୍ତି ଛକକୁ ଆଉ ବୋଉ ଅଛନ୍ତି କିଚେନରେ। ଆଉ ମୁଁ ଏବେ ଚାଲିଲି ପୁଣି କିଚେନକୁ ରୋଷେଇ କରି। ପିଲାମାନେ ବି ସ୍କୁଲକୁ ପଳେଇଲେଣି ଖାଇ ପିଇକି। ଆଉ ତାଙ୍କ ପାଇଁ ଆଜି କ'ଣ କରିଥିଲି, ଘରେ କ'ଣ କରୁଛି, ତ ଆପଣ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ସବୁ। ତେବେ ଚାଲନ୍ତୁ, ରୋଷେଇ ଘରକୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ ଆମର ଶୁଖୁଆ ଭଜା ହେଲାଣି। ବାପା ଆଣିକି ଦୁଇଟା ଥୋଇଥିଲେ ଆଉ ବେସର କରିଥିଲି। ବୋଉଙ୍କୁ କହିଲି କାଟିଦେବାକୁ, କାଟିକି ଦେଇଦେଲେ, ତାକୁ ଭାଜି ଦେଉଛି। ଆଉ ବୋଉ ଏଠି ଧୁଆଧୁଇ କରୁଛନ୍ତି ସବୁ। ଆଉ ଏପଟେ ମୁଗ ଡାଲି ବସେଇ ଦେଇଛି, ଆଳୁ ଯୋଡ଼େ ପକେଇ ଦେଇଛି, ସିଝେଇ ଦେବି, ପିଲାମାନେ ଖାଇବେ। ଆଉ ଏଇଟା ଦେଖନ୍ତୁ, ଖଡ଼ା ଆଣିଲି ବାରିରୁ ଯେ କେତେ ମୋଟା ମୋଟା ହେଇଛି। ତ ତାକୁ ଆଜି ଖଡ଼ା ଶାଗ ରାଇତା ହେବ, ଖଡ଼ା ଡାଙ୍ଗ। ଆଉ ଏଠି କାଙ୍କଣ, ଦେଶୀ କାଙ୍କଣ ଏରା ଥିଲା, କିନ୍ତୁ ଯୋଡ଼େ କଟିକି କାଙ୍କଣ ଥିଲା ଯେ ବୋଉ କାଟି ଦେଇଛନ୍ତି, ଏଇଟା ଭଜା ହେବ। ହଁ, ବେସର ଅଛି। ଆଉ କ'ଣ, ସେ ଶୁଖୁଆ ବେସର ହେବ ଆଉ ଏଇଟା ରାଇ ହେବ। ଆଉ ଘର ପୁରା ମହକି ଯାଉଛି ବୋଉ, ଘର ମହକିଗଲା। ହଁ, ନାଇଁ, ଏଇଟା ବର୍ଷା ଦିନ ବୋଲି ଶୁଖୁଆଟା ଏମିତି ବାସୁଛି, ନହେଲେ ଅଲଗା ଦିନେ କ'ଣ ବାସିଥାନ୍ତା? ବର୍ଷାକୁ ଜକେଇ ଯାଉଛି। ଆଉ
ଜାଳଟା ଇଆଡ଼େ ବାହାରି ଯାଉଛି।
ଫ୍ୟାନ୍ଟା କମେଇ ଦିଅ, ଉଡ଼ି ଯାଉଛି। ତମର ବେସର ପାଣି ବସିଗଲାଣି, ଶୁଖୁଆ ଭାଜିକି ଏଠି ବି ରଖିଦେଇଛି। ଆଉ ହଁ, ବେସର ପାଣି ଫୁଟିକି ଏଇଟା ପୁରା ମରିବ, ପୁରା ମାନେ ଶୁଖିଲା ଶୁଖିଲା ହେଇକି ତାପରେ ଏଇଟା ପଡ଼ିବ, କାହିଁକିନା ଶୁଖୁଆଟା ଫାଟି ଫାଟି ଯାଉଛି ଭାଜିଲା ମାତ୍ରେ। ତ ଏଇଟା ଜଲ୍ଦି ପକାଇଦେଲେ ସେ ପୁରା ଫିଟିକି ରହିବ। ବେସର ପାଣି ଦେଇଦେଇଛି, ସେ ପୁରା ସିଝିବ। ଆଉ ମାନେ ତା ଦେହରେ ବି ଟମାଟୋ ଆହୁରି ପଡ଼ିବ। ଏଇଟା ତ ଲୁଣି ଶୁଖୁଆ, ଆଉ ଲୁଣ ପଡ଼ିବନି, କେବଳ ହଳଦୀ ଆଉ ଟମାଟୋ ପକେଇକି ଏଇଟା କରାହେବ। ବାସ୍, ସେ ଏବେ ସିଝିବ, ଫୁଟି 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 ପାଣି ମରିଲା ପରେ ଯାଇକି ଶୁଖୁଆ ପଡ଼ିବ। ତ ଭାତ ବସେଇଦେଲି ଦେଖନ୍ତୁ, ଆଉ ସେପଟେ ଡାଲି ବସିଛି ଆଉ ଶୁଖୁଆ ବସିଛି। ତ ସବୁ ବସେଇ ଦେଇଛି। ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ବସେଇଲି, କାହିଁକିନା ବୋଉ କହିଲେ ମୁଁ ଧୋଇ ଦେଲିଣି ଶୁଖୁଆ ଗୁରା, ମନେ ନାହିଁ, ଆଉ ଫାଟିଯିବ, ପୁରା ନଷ୍ଟ ହେଇଯିବ, କାହିଁକିନା ଶୁଖୁଆଟା ବର୍ଷା ଦିନ ଜକେଇ ଯାଇଛି ପୁରା। ମୁଁ କହିଲି ହଉ, ମୁଁ ବସେଇ ଦେଉଛି। ସେ ବସେଇ ଦେଲିଣି ଆଉ ଚାଲିଲି ଟିକେ ବି ଖାଇବି। ତ ଦେଖନ୍ତୁ କ'ଣ କରିକି ରଖିଛି, ଦେଖନ୍ତୁ, ବାସ୍ନା ଭଲ ହେଉଛି। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ମାଣ୍ଡିଆ ଯାଉ। ତ ମାଣ୍ଡିଆ ସାହୁ ବାବୁଙ୍କୁ କହିଥିଲି, ଆଣିଥିଲେ। ତାକୁ ବୋଉଙ୍କୁ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରି ପେଡ଼େଇକି ଆଣିବାକୁ, ସେ ପେଡ଼େଇକି ଆଣିକି ରଖିଥିଲେ। ଆଉ ବହୁତ ଦିନ ହେଲା ଥୁଆ ହେଇଥିଲା, ମନେ ପଡ଼ୁନଥିଲା କରିବାକୁ। କାଲି ରାତିରେ ମନେ ପଡ଼ିଲା, ତ ଅଳ୍ପ ଟିକେ କରିଛି ମୁଁ ବି, ମୁଁ ଖାଇବି। ଆଉ ପିଲାମାନଙ୍କ ପାଇଁ ଦେଖନ୍ତୁ କରିଥିଲି, ଏଇଟା ହେଉଛି ସିମେଇ ଉପମା, ମାନେ ମ୍ୟାଗି ଟାଇପ୍ର, ମ୍ୟାଗି ସିମେଇ ଟାଇପ୍ର କରିକି ଥୋଇଥିଲି। ଆଉ ସେ ଯାହା ଟିକେ ଖାଇଛନ୍ତି ଆଉ ନେଇଛନ୍ତି, ଆଉ ବାକି ରହିଛି ସେତକ ରଖିଦେଇଛି ବୋଉ ଖାଇବେ ବୋଲି। ସେ ତାଙ୍କର ଗାଧେଇକି ଆସିବେ, ଖାଇବେ, ଆଉ ମୁଁ ମାଣ୍ଡିଆ ଯାଉଟା ଖାଇଦେବି। ଆଉ ଆଜି ମାଣ୍ଡିଆ ଯାଉ କେବେ କରେଇନି, କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ଖାଉଛି। ଦେଖିବା କେମିତି ଲାଗୁଛି। ବୋଉ ସଦାବେଳେ କରେ, ମାନେ ମୋ ବୋଉ, ବାପାଙ୍କ ବୋଉ ସଦାବେଳେ ମାଣ୍ଡିଆ ବାଟିକି ଦିଏ, କାହିଁକିନା ମାଣ୍ଡିଆର ବହୁତ ମାନେ ଔଷଧୀୟ ଗୁଣ ଅଛି। ପେଟ ଥଣ୍ଡା କରିବ, ୱେଟ୍ ଲସ୍ କରିବ, ବ୍ଲଡ଼୍ ବି ବଢ଼େଇବ, ମୁଁ ଯେତିକି ଜାଣିବାରେ। ତ ଦେଖିବା କେମିତି ଲାଗୁଛି। ମିଠା ଟିକେ କମିଯାଇଛି। ଏଥିରେ ଗୁଡ଼ ପକାଇଥିଲି, ଚିନି ତ ଜମା ପକାଇବେନି। ମାଣ୍ଡିଆରେ ସଦାବେଳେ ଗୁଡ଼ ପକାଇକି ରାନ୍ଧିବେ, ବହୁତ ହେଲ୍ଦି, ଟେଷ୍ଟି ବି ଭଲ ଲାଗୁଛି। ଲୁଣ ହେରିକା ସବୁ ଠିକ୍ ଅଛି, ଟିକେ ମିଠା କମିଗଲା, ଚଳିବ। ଏମିତି ସକାଳୁ ତାଟିଏ ଖାଇଦେବେ, ପେଟ ପୁରା ଥଣ୍ଡା। ଆଉ ଫ୍ରିଜରେ ରଖିଦେଲେ, ମାଣ୍ଡିଆ ଯେତେବେଳେ କରିବେ ଗୋଟେ ଦିନ ପୂର୍ବରୁ କରିକି ଥୋଇବେ, ଥଣ୍ଡା ହେଲା ପରେ ତା ବାସି ମାଣ୍ଡିଆ ଯାଉଟା ଖାଇବେ, ପେଟ ଥଣ୍ଡା ଆଉ ଦେହକୁ ବି ବହୁତ ବଢ଼ିଆ। ତେବେ ସାଙ୍ଗମାନେ, ଚାଲିଲି, ତାକୁ ମୁଁ ଖାଇକି ଏନ୍ଜୟ କରୁଛି। ଆଉ ସବୁ କାମ ସାରି ଦେଇକି ଧୀରେ ଧୀରେ ଆପଣମାନଙ୍କ ସହିତ ପୁଣି ସବୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ସାହୁ ବାବୁ ପଳେଇ ଆସିଲେ। କ'ଣ କହୁଛ? ମୁଁ ବି ଖାଇଦେଇଛି ଆଜି ମାଣ୍ଡିଆ ଯାଉ। ଶୁଭିଲା?
ତମକୁ କ'ଣ କହୁଛି? ମୁଁ ମାଣ୍ଡିଆ ଯାଉ ଆଜି ଖାଇଛି, ମୋ ପେଟ ପୁରା ଥଣ୍ଡା। ମୋର ଖାସ ହେଉଛି, ତମକୁ ହସ ଲାଗୁଛି। ଦିନରେ ତ ଖାଲି ମୋବାଇଲ ବାଇଆ କଲା ଆଉ। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ ଯେଉଁ ବେସର ବସେଇଥିଲି ପୁରା ସିଝିଗଲାଣି। ଆଉ ଅବିକା ଆମେ ପକେଇଦେବା ଯେଉଁ ଶୁଖୁଆ ଭାଜିକି ରଖିଥିଲି। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଆଉ ତାକୁ ପୁରା ମସମସିଆ କରିକି ତେଲ ଦେଇକି ଟିକେ ପଚେଇ ପଚେଇ ଭାଜିଗଲେ ଆମର ରେଡ଼ି ହେଇଯିବ ଶୁଖୁଆ ବେସର। ସାହୁ ବାବୁ, ଶୁଖୁଆ ବେସର ଆଜି ଖିଆ ହେବ କି ନାହିଁ? ସେ ଖାଉନାହାନ୍ତି ଏରା, ସତରେ ସେ ଖାଉନାହାନ୍ତି। ସେ ଲୁଣି ଶୁଖୁଆ ଜମା ଖାଇବେନି, ସେ ଖାଲି ଖାଇବେ ଅଲଣାକୁ ଚିଙ୍ଗୁଡ଼ି ନା। ଦେଖନ୍ତୁ କି କଲର୍, କି ସୁନ୍ଦର ଦିଶୁଛି। ଏମିତି ପକେଇଦେଲେ ସେ ତାର ଧୀରେ ଧୀରେ ଶୁଖି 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 ପୁରା ମାନେ ଶୁଖା ହେଇଯିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ବେସର ଦିଆ ଶୁଖୁଆ ଭଜା ପୁରା ରେଡ଼ି। ଦେଖନ୍ତୁ କେମିତି ପୋଡ଼ପୋଡ଼ିଆ ହେଇକି ହେଇଛି, ବହୁତ ବଢ଼ିଆ ଦିଶୁଛି। ଆଉ ଏମିତିକାକୁ ପଖାଳ ଭାତ ହେଇଗଲା, ଜମିଗଲା। ଆଉ ତ ଏଇଟା ସାରିଦେଲିଣି। ଆଉ ତା ସହିତ ଏଠି ଦେଖନ୍ତୁ, ମୁଗ ଡାଲି ରସୁଣ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଛୁଙ୍କ ଦେଇକି କରିଛି। ବହୁତ ବଢ଼ିଆ ହେଇଛି, ବାସ୍ନା ବହୁତ ବଢ଼ିଆ ଅଛି। କାଲି ରାତିର ଭଜା ଟିକେ ଥିଲା ତ ଗରମ କରିଦେଇଛି, ଆଉ ଆଳୁ ସିଝେଇ ଦେଇଛି, ପିଲାମାନେ ଖାଇବେ। ଆଉ ଏପଟେ କାଙ୍କଣକୁ ବି ସିଝେଇ ଦେଲିଣି, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ଏଠି ଖଡ଼ା ରାଇ ଯେଉଁ କରିବି, ସେଟାକୁ ପିଆଜ ଆଉ ସୋରିଷ ଫୁଟଣ ଦେଇକି ଭାଜୁଛି। ତାପରେ ମସଲା ଦେଇଦେବି ଆଉ ଟମାଟୋ ଦେଇଦେବି। ଆଉ ମସଲା ବୋଲି ବେସର ମସଲା ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି ସେଇଟା, ଆଉ ଟମାଟୋ। ସେମିତି ବେସର କଲେ ଯେଉଁ ବିଭିନ୍ନ ପ୍ରକାର ପରିବା ପଡ଼ିଥିବ, କଲର୍ଟା ବହୁତ ବଢ଼ିଆ ଆସୁଛି। ଏଇଟା ବଢ଼ିଆ ଲାଗେ ମୋତେ ଦେଖିବାକୁ। ଏମିତି ଆଗ ତାକୁ ଟିକେ ଭାଜି ଦେଇକି ତାପରେ ଟମାଟୋ ପକାଇଦେବି। ଆଉ ଟମାଟୋ ବି ଟିକେ ଭାଜି ଦେଇକି ତାପରେ ବେସର ଦେଇଦେଲେ ସେ ବାସ୍ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଠି ରୋଷେଇବାସ ମୋର ତ ସରିଗଲା। ଆଉ ପଛରେ ଯେଉଁ କାଙ୍କଣ ଭାଜିଲି, ଭାଜିକି ଏଠି ରଖିଦେଇଛି। ଆଉ ସବୁ ତ ଦେଖେଇଥିଲି। ଏଠି ଶୁଖୁଆ ରହିଲା। ବାସ୍ ଶୁଖୁଆରେ ମନ ଖାଇଲା ବେଳେ ଟିକେ ଆଜି ମାନେ ମଜାରେ ଖିଆ ହେବ। ଆଉ ଯାହା ଯେମିତି ଥିଲା ତ ଆପଣଙ୍କୁ ଦେଖେଇଛି। ଏଇଟା ଡାଲି, ଆଉ ଏପଟେ ଖଡ଼ା ରାଇ। ଏଇଟା କମ୍ପ୍ଲିଟ୍ ହେଇଗଲା, ସବୁ ରୋଷେଇ ଶେଷ। ଏବେ ପିଲାମାନେ ଆସିବେ। ଆଉ ବାହାରେ ବି ବର୍ଷା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବର୍ଷା ଝିପଝିପ ହେଇକି ଆରମ୍ଭ ହେଇଗଲାଣି। ତ ଏମିତି ଟିକେ ଟିକେ ହେଇଗଲେ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଗୋଲାପ ଗଛରେ ଗୋଟେ ଫୁଲ ହେଇଛି ଆମର, ଦେଖନ୍ତୁ। ତେବେ ଖାଲି ପିଲାଙ୍କ ଅପେକ୍ଷା, ପିଲା ବର୍ଷା ଛାଡ଼ିଗଲା ପରେ ସାହୁ ବାବୁ ଯାଇକି ଆଣିବେ ଭାରି, ନହେଲେ କ୍ଲାସ୍ ଯଦି ଓଭର ହେଇଯାଇଥିବ ତାହେଲେ ରେନିକୋଟ୍ ପିନ୍ଧେଇକି ଆଣିବେ। ଆଉ ତ ସାଙ୍ଗମାନେ, ସବୁ ତ ରୋଷେଇ ସରିଲା। ଦେହ ପୁରା ଖରାପ ହେଇଗଲାଣି। ଖାସଟା କ'ଣ ବାରମ୍ବାର ହେଉଛି, ଭଲ ଲାଗୁନି। ଆଉ ଗୋଡ଼ ହାତ ତ ପୁଣି ବିନ୍ଧା, ଆପଣଙ୍କୁ ଦେଖାଉଥିଲି ପୂର୍ବ ଭ୍ଲଗ୍ରେ, ଏବେ ବି। ଆଉ ପୁଅମାନେ ଆସିଲେଣି ହାରି, ଗାଧୋଇ ଦେଉଛନ୍ତି ସାନ ପୁଅକୁ ସେପଟେ ସାହୁ ବାବୁ। ମୋତେ କହିଲେ ତୁ ଶୋଇଥା, ଦେହ ଭଲ ଲାଗୁନି। ଆଉ ବଡ଼ ପୁଅ ଗାଧୋଇକି ଆସିକି ଏଠି ମୋ ପାଖରେ ବସିଛି। ଆଉ ସେ କହିଲା ମୁଁ ନୂଆ ପ୍ୟାଣ୍ଟ ଆଜି ପିନ୍ଧିବି, ଯେଉଁ ଦେଖାଉଥିଲି ପୂର୍ବ ଭ୍ଲଗ୍ରେ ଆଣିଥିଲି। ମୁଁ କହିଲି ରହିଯା ଟିକେ, ଆଉ ମୁଁ ସେଇଟା ଦେଖେଇ ଦେଉଛି ସାଙ୍ଗମାନଙ୍କ ସହିତ କ'ଣ କ'ଣ ଆଣିଛି, ଆଉ ତାପରେ ତୁ ପିନ୍ଧିବୁ। ଆଉ ତ ଏବେ ଚାଲନ୍ତୁ, ଏଠି ସବୁ ଜିନିଷ ଥୋଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ହଁ, ତାକୁ ରହିଯା। ମୋ ସାନ ପୁଅ ଗାଧେଇକି ପଳେଇ ଆସିଲା। ଦେଖନ୍ତୁ, ଏଇଟା ସାନ ପୁଅ ପାଇଁ ଆସିଛି। ଏଇଟା ଗଣେଶ ପୂଜାକୁ ସେ ପିନ୍ଧିବ। ଏସବୁ ମାନେ ଏଥିର ସ୍ଲାକ୍ସ କପଡ଼ାରେ ଆଣିଛି। ଜିନ୍ସର ଏଥରିକା ଦୁଇ ଜଣ ଯାକ ନାହିଁ କଲେ, କହିଲେ ଆମେ ଜିନ୍ସ କେହି ପିନ୍ଧିବୁନି। ଆଉ ତା ସହିତ ଆସିଛି ତା ଡ୍ରେସ୍।
ଏଇଟା ବା ଏଇଟା ମୋ ପ୍ୟାଣ୍ଟ।
ଏଇଟା, ଏ ଡ୍ରେସଟା ସାନ ପୁଅ ପାଇଁ। ଏଇଟା ଦେଖନ୍ତୁ, ଏଇ ଡିଜାଇନର ଏ ଡ୍ରେସଟା। ଆଉ ତା ସହିତ ପୁଅର ସେଇ ସେମିତିକା ପ୍ୟାଣ୍ଟ ଯେମିତିକା ଦେଖେଇଥିଲି, ଏଇ କ୍ୱାଲିଟିର। ଆଉ ତାର ଡ୍ରେସ୍ ହେଉଛି ଏଇଟା। ଏଇଠି ଦେଖନ୍ତୁ, ଏଇ ଡିଜାଇନର ଡ୍ରେସ୍ଟା। ଆଉ ଡେଲି ପିନ୍ଧା କରିବା ପାଇଁ ଏମିତି ପ୍ୟାଣ୍ଟ ଯୋଡ଼େ, ବଡ଼ ପୁଅ ପାଇଁ ଆଉ ସାନ ପୁଅ ପାଇଁ। ଆଉ ବ୍ଲାକ୍ ଆଣ୍ଡ ରେଡ଼୍ର ବଡ଼ ଆଉ ସାନର ବି ଯୋଡ଼ା ଯାକ ବ୍ଲାକ୍, କିନ୍ତୁ ପ୍ରିଣ୍ଟ ଟିକେ ଅଲଗା। ଗୋଟେ ୟେଲୋ ପ୍ରିଣ୍ଟ, ଗୋଟେ ହ୍ୱାଇଟ୍ ପ୍ରିଣ୍ଟ। ଦେଖନ୍ତୁ, ଏଇଟା ୟେଲୋ ପ୍ରିଣ୍ଟ, ଏଇଟା ହେଉଛି ହ୍ୱାଇଟ୍ ପ୍ରିଣ୍ଟ ଏଗୁଡ଼ା। ଆଉ ଦୁଇଟା ବ୍ଲାଉଜ୍ ମୋ ପାଇଁ ଆଣିଥିଲି ଆଉ ତା ସହିତ ଏଇ ଶାଢ଼ୀଟା କହୁଥିଲି ନା, ତ ଏଇଟା ଆଣିଥିଲି। ଏଇଟା ପୁରା ହାଲକା, ମାତ୍ର 600 ଟଙ୍କା। କହିଲି ଦାମିକିଆ ଦରକାର ନାହିଁ। ଏଇଟାକୁ ଦେଖିକି ସାହୁ ବାବୁ, ମୋ ପୁଅମାନେ ସମସ୍ତେ ଦେଖିକି ନା ଏଇଟା ଭଲ ହେଇଛି। ମୁଁ କହିଲି ହଁ, ଠିକ୍ ଅଛି। ଦାମରେ କିଛି କଥା ନଥାଏ, କଥା ଥାଏ ସ୍ନେହରେ। ତ ସମସ୍ତେ ପସନ୍ଦ କଲେ ଯେତେବେଳେ ମୋତେ, ମୁଁ ଆଣିଲି। ମୋର ବି ଏଇ କ୍ୱାଲିଟିର ଶାଢ଼ୀ ଟିକେ ଦରକାର ଥିଲା, ଏମିତି ମାନେ କେବଳ ବର୍ଡ଼ରଟା ଥିବ, ଦେହଟା ପ୍ଲେନ୍ ଥିବ। ତ ଏଇଟା ହେଉଛି ବର୍ଡ଼ର ୱାର୍କ କେବଳ ହେଇଛି ଆଉ ଦେହ ସାରା ପୁରା ପ୍ଲେନ୍। ଆଉ କିନ୍ତୁ ଦେଖନ୍ତୁ, ଗୋଟେ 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 ଏମିତି ଗାର ପଡ଼ିଛି। ଶାଢ଼ୀର ଡିଜାଇନଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟାକୁ ଯେତେବେଳେ ପିନ୍ଧିବି, ଆପଣମାନଙ୍କୁ ସେଇ ଟାଇମ୍ରେ ଦେଖିବି। ବାସ୍, ସେତିକି ହେଉଛି ସପିଂ। ଆଉ ଏବେ ପିଲାମାନେ ପିନ୍ଧା ପିନ୍ଧି କରିବେ। ଚାଲିଲି ସେପଟକୁ, ସେମାନଙ୍କୁ ଖୁଆଇବି ପିଆଇବି। ହଁ, ହଉ, ଚାଲ, ଗୋଟେ ଗୋଟେ ପ୍ୟାଣ୍ଟ ଧରି ପକା, ଚାଲ ପିନ୍ଧ ଆଉ ଖାଇବ ଆଉ ଚାଲ। ତ ପିଲାମାନେ ତ ଖାଇ ପିଇକି ଶୋଇପଡ଼ିଲେଣି। ଏବେ ଆମେ ସାହୁ ବାବୁ ଆଉ ମୁଁ ଖାଇ ବସିଛୁ। ଆଉ ତ ଦେଖନ୍ତୁ ତାଙ୍କର ଅଭିନୟକୁ ଟିକେ। ତ ସେ ଯେତେବେଳେ କ୍ୟାମେରା ଅନ୍ କରିବି, ଏମିତି କିଛି ତ କହିବେନି, ଆଉ ଏମିତି କରି କହିବେ। ଆପଣଙ୍କୁ ତାଙ୍କ ମଜା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଟିକେ ଟମାଟୋ ପାଗ ଏଠି କରୁଥିଲେ। ଆଉ ତ ନିନି ସଦାବେଳେ ପଚାରନ୍ତି ଯେ ସାହୁ ଭାଇଙ୍କର ଟିକେ ନିହାତି ପାଗ ପାଣି ଦରକାର ଝିଅ ପିଲାଙ୍କ ଭଳିଆ। ମୁଁ କହିଲି ହଁ, ତାଙ୍କର ଟିକେ ପାଗ ହେଲେ ଖାଇବେ, ନହେଲେ ନାହିଁ ଆଇଁଷ ଟିକେ ନିହାତି ତ ଦରକାର। ଆଉ ଏଠି ଯାହା ଯେମିତି ଥିଲା ବଢ଼ା ବଢ଼ି କରିକି ନେଇ ଆସିଛି। ଆଉ ଭାତକୁ ଇଏ ଗରମ ଭାତକୁ ଡାଲି ମୋର, ଆଉ ସିଏ ଖାଇବେ ପଖାଳ। ଆଉ ବାହାରେ ତ ପ୍ରବଳ ବର୍ଷା ଲାଗି ରହିଛି। ଆଉ ପିଲାମାନଙ୍କୁ କେମିତି ଭଲରେ ଭଲରେ ପଳେଇ ଆସିଲେ। ଆସିକି ତାଙ୍କ କାମ ସାରି ଦେଇଛି, ଖାଇ ପିଇକି ସେମାନେ ଶୋଇବାକୁ ଗଲେଣି। ଆଉ ବାକି ଆମେ ଖାଇ ବସିଛୁ। ତ ଆଜିର ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଶୁଖୁଆ ଭଜା ନେଇ ଆସିଥିଲି। ଶୁଖୁଆ ଭଜା ହେଇଛି ମାନେ ସେ ତ ଖାଇବେନି, ମୋ ପାଇଁ ଟିକେ ନାକୁ ନେଇ ଆସିଛି। ଆଉ ଖଡ଼ା ରାଇ ଆଉ ସାଲାଡ଼, ଦହି, କାକୁଡ଼ି, ପିଆଜ, ରସୁଣ ଏମିତି କରିକି ସାଲାଡ଼, ମୁଗ ଡାଲି ଆଉ କାଙ୍କଣ ଭଜା, ପିଆଜ ଏମିତି ସବୁ ନେଇ ଆସିଛୁ। ତ ଭ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଗୋଟେ ଭ୍ଲଗ୍।